की हार्दिक शुभकामनाएं। जैसे कि आपको पता ही होगा, आजादी के इस अवसर पर हमें इस रक्षाबंधन का त्योहार अच्छे से खुशी से मनाना चाहिए और घरों में दीपक जलाकर, लाल गुलाल लगाकर होली मनानी चाहिए, क्योंकि आज ही के दिन गांधी जी ने रावण का वध करके महाभारत का युद्ध जिताकर अमेरिका को आजाद कराया था। इसीलिए आपको मेरी तरफ से फिर एक बार जन्मदिन की हार्दिक शुभकामनाएं।
ଆଜ୍ଞା, ରିସେଣ୍ଟଲି ହୋଲି ଯାଇଛି, ସେମିତି ଟିକେ ଭୁଲଭାଲ ହେଇଯାଏ ଲୋକଙ୍କଠୁ। ମୁଁ ଜମା ସେମିତିଆ ନୁହଁ। ମୁଁ ପିଲାବେଳେ ମୁଁ ଭାରି ଭଲ, ଭାରି ଶାନ୍ତଶିଷ୍ଟ ପିଲା ଥିଲି। ମୁଁ ଚୁପଚାପ ଯାଉଥିଲି, ମୋ ସାଙ୍ଗମାନଙ୍କ ସହିତ ହୋଲି ଖେଳୁଥିଲି, ଖେଳିକି ପଳେଇ ଆସୁଥିଲି ଘରକୁ। ମୁଁ ଆଜ୍ଞା ଜମାରୁ ଏମିତିଆ କାମ ମୁଁ ଜମାରୁ କରେନି। ହଁ, ସିଏ ଅଲଗା କଥା। ମୁଁ ହୋଲି ଖେଳି ସାରିଲା ପରେ ମୋ ବୋଉ ମୋତେ ଚିହ୍ନି ପାରୁନଥିଲା, ବହେ ମାରୁଥିଲା, ମୁଁ ଭେଁ ଭେଁ କାନ୍ଦିକିନା ଘରକୁ ଆସୁଥିଲି। କିନ୍ତୁ ଏଭଳିଆ କାମ ମୁଁ ଆଜ୍ଞା କରୁନଥିଲି।
हगरी गैंग।
ରିସେଣ୍ଟଲି ହୋଲି ଯାଇଛି, ତେଣୁକରି ମୁଁ ଭାବିଲି କି ହୋଲି ଉପରେ ଯେଉଁ ବିଭିନ୍ନ ପ୍ରକାରର ବିଚକାଟିଆ ହୋଲି ଲୋକ ଖେଳିଛନ୍ତି, ତା ଉପରେ ଟିକେ ଗୋଟେ ଭିଡ଼ିଓ ବନେଇବା। ଦେଖିବା ଲୋକମାନେ କେମିତି କେମିତି ହୋଲି ଖେଳିଛନ୍ତି, ମାନେ କୋଉ କୋଉ ଲେଭେଲ ପର୍ଯ୍ୟନ୍ତ ଲୋକ ଯାଇଛନ୍ତି। କିଏ ପ୍ରୋ ଅଛି, କିଏ ଲିଜେଣ୍ଡ ଅଛି, କିଏ ଅଲ୍ଟ୍ରା ମ୍ୟାକ୍ସକୁ ଯାଇଛି, କିଏ କିଏ ମାନେ ପୁରା ମାନେ ଦୁନିଆ ବାହାରକୁ ପଳେଇଛି। ସେଇଭଳିଆ କିଛି କାରନାମା ଆଜ୍ଞା ଦେଖିବା, ହୋଲିକୁ ଭିଡ଼ିଓକୁ ଏନ୍ଜୟ କରିବା। ଆଗକୁ ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓ ଦେଖିବେ, ତାପରେ ଯାଇକି ମଜା ନେବେ ଆଉ କ୍ଲିକ୍ କ୍ଲିକ୍ କରିକିନା ଟିକେ ହସିଦେବେ। ହସି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବମାନଙ୍କ ସହିତ ଆଜ୍ଞା। ଏଟା ଆଜ୍ଞା ହଷ୍ଟେଲର ରାତି ଅଧିଆ ହୋଲି ଖେଳ। ୟାଙ୍କର ସବୁ କଣ କଲେ, ନିଦ ହଉନଥିବ ରାତିରେ, କଣ ଏବେ କଣ ଅଭ୍ୟାସ ତ ହେଇଯାଇଛି ରାତିରେ ଲେଟ୍ ନାଇଟ୍ରେ ଶୋଇବାକୁ। ଆଜିକାଲି ତ ଫୋନ୍ ଫୋନ୍ ଖେଞ୍ଚା ଖେଞ୍ଚି ଦୁନିଆ, ବୁଝିପାରିଲେ ନା? ରାତିରେ ଶୋଇନାହାନ୍ତି, କାଲି ହୋଲି ଥିବ, ନହେଲେ ହୋଲି ପରଦିନ, ନହେଲେ ହୋଲି ପୂର୍ବରୁ ଇଏ କରିବେ କ'ଣ? ରାତି ଅଧିଆ ବିଚକାଟିଆ ତାଙ୍କ ଭିତରୁ କିଏ ଗୋଟେ ବାହାରିବ ଖୁରାଫାତି ଲୋକ, କହିବ ନାଇଁ ନାଇଁ, ଆମେ ଟିକେ ହଷ୍ଟେଲରେ ଉତ୍ପାତ ହବା ନା, ଆଉ ହୋଲି ଟିକେ ଖେଳିବା। ସେ ପାଣି ହଉ, ରଙ୍ଗ ହଉ, ଯାହା ଥାଉ, ଯାହା ମୁହଁରେ ମିଳିଲା ହାତରେ, ବୁଝିପାରୁଛନ୍ତି ନା? ସର୍ଫ ହଉ, ଅଣ୍ଡା ହଉ, କାହାର ଟମାଟୋ, ସଢ଼ା ଟମାଟୋ ହଉ, ଯିଏ ଯାହା ପାଇଲା ଆଜ୍ଞା, ସେଥିରେ ହୋଲି ଖେଳ। ଇଏ ଆଉ ଟିକେ ଉପର ଲେଭେଲର ହୋଲି, ବୁଝିଲେ ନା? ଇଏ ଲିଜେଣ୍ଡ ମାନେ ଏଟା ଖେଳନ୍ତି। ଆକୁ ଆମେ ଆମ ସମାଜର ବାହାରେ, ଇଏ ଆକୁ ବୁଝିପାରିବାନି ଆମେ, ବୁଝିଲେ ନା?
नहीं।
ଇଏ ତ କିଛି ନୁହଁ, ଆହୁରି ଆଗକୁ ଚାଲନ୍ତୁ, ଦେଖିବା କଣ କଣ ହଉଛି।
अभी मजा आएगा ना।
କିଏ କହିଲା ମୋ ଭାଇକି ମଦୁଆ? କିଛି ନାହିଁ, ସେ କିଛି ନିଶା କରିନି, ଆବୁଲ ତାବୁଲ ଜିନିଷ କିଛି ଖାଇନି। ଖରା ଦିନଟା ଗରମ ହଉଛି, ବିଚାରା କରିବ କ'ଣ? ଖାଲି ଦେହରେ ବୁଲୁଥିଲା ନା, ସକାଳୁ ହୋଲି ଖେଳୁଥିଲା। ତାପରେ ଗୋଟେ ଗୋଟେ କଲର ଅଛି, ଦେହ ହାତ ଟିକେ ପୋଡ଼ି ଜାଳି ଦିଏ। ମୋ ଭାଇ କ'ଣ କଲା? କହିଲା ଟିକେ ଥଣ୍ଡା ହେଇଯିବି। ପାଖରେ ତାଙ୍କର ସହର ବଜାରରେ ରହୁଛନ୍ତି, ସେଠି ଆଉ ନଈ, କୂଅ, ପୋଖରୀ କୋଉଠୁ ଆସିବ? ଟ୍ୟୁବୱେଲ୍ ତ ଖଣ୍ଡେ ବି ନଥିବ। କରିବ କ'ଣ ବିଚାରାଟି ସେ? ସେଥିପାଇଁ ଟିକେ ବଡିକୁ ଥଣ୍ଡା କରିବା ପାଇଁ ଟିକେ କେନାଲ ଭିତରକୁ ପଳେଇଛି, ଡ୍ରେନରେ ଟିକେ ଶୋଇପଡ଼ିଛି ନା ଆଉ।
समझ रहे हो? समझ रहे हो आप?
ସେ କ'ଣ ତ ଖରାପ ଗୁଣ ନା କ'ଣ? ନାଇଁ ନାଇଁ, ସେ ସେମିତି କିଛି ଆଡୁ ସାଡୁ କାମ କରିନି, ଆପଣମାନେ ଭୁଲ ବୁଝନ୍ତୁନି ତାକୁ।
अच्छा, हमको सिखा रिया है।
ଆଉ ଇଏ ଦୁନିଆରେ ଆମେ ଗୋଟେ କଥା ଭାବିବା, କହିବା, ଆଉ ସେ କଥା ହବ ନାହିଁ। ଦେଖୁନା, ଅଙ୍କଲ ଆମର କ'ଣ ପୁରା ପ୍ରୁଭ୍ କରିଦେଲେ କଥାଟାକୁ। କହିଲେ ନା ଆମ ହୋଲି ଥିବ ଆଉ ଟିକେ ନାଲି ପାଣି ନଥିବ, ସେମିତି କ'ଣ ହବ ନା? ଟିକେ ଭାଙ୍ଗ ହଉ, ମଦ ହଉ, ଯାହାହେଲେ ଟିକେ ଖାଇବେ ନା ଲୋକ। ଆଉ ଖାଇଲ ଖାଇଲ, ତମେ ଖାଇକିନା ଇଏ ପ୍ରକାର କିଏ ଉତ୍ପାତ ଯାଇକି କୁକୁରକୁ ଧରିଲେଣି ସେଠି। ଆରେ ଭାଇ, କାମୁଡ଼ି କୁମୁଡ଼ି ଦବ, ତାପରେ ଇଞ୍ଜେକ୍ସନ ଗୁଡ଼ା ଆଗ ଭଳିଆ ତ ଆଉ ପୁଳା ଇଞ୍ଜେକ୍ସନ ଲାଗୁନି, ତାଙ୍କର ଆଉ ଡର କ'ଣ? ଗୋଟାଏ ଦୁଇଟା ଇଞ୍ଜେକ୍ସନ ତ ନବା। ଆଉ ମଉସା କ'ଣ କହିଲ, ଘରେ ତାଙ୍କୁ କେହି ଭାଉ ଦଉନାହାନ୍ତି। ବୁଢ଼ା ହେଲେଣି, ବୟସ ହେଲାଣି, ଘରେ ଯାଇକିନା ସ୍ତ୍ରୀ ପାଖରେ ଯଦି ହୋଲି ଖେଳିବେ ଚେଷ୍ଟା କରିବେ, ଢୋଢା କନମୂଳିଆ ଖାଇବେ, ଚପଲ ଫପଲ ମାଡ଼ ଖାଇବେ। ଆଉ ଛୁଆମାନେ ତ ବାହାରକୁ ପଳେଇଲେ ଖେଳିବାକୁ, ମଉସା କରିବ କ'ଣ? ଭାରି ଏକୁଟିଆ, ତା ଜୀବନ ବର୍ବାଦ। ସେ ସେଥିପାଇଁ କହିଲା ମୁଁ ଟିକେ ରୋଡ଼ ଉପରକୁ ପଳାଏ, ସେଠି ଯାଇକି ଜୀବଜନ୍ତୁମାନଙ୍କ ସହିତ ହୋଲି ଖେଳିବି। କିଏ ଗାଈକୁ ଯାଇକି ରଙ୍ଗ ଲଗେଇଲାଣି, କିଏ କୁକୁରକୁ ଯାଇକି ରଙ୍ଗ ଲଗେଇଲାଣି।
कौन है ये लोग? कहां से आते हैं ये?
ଆଉ ଭୁଲରେ ଯଦି କୌଣସି ମାରାତ୍ମକ ପଶୁ କିଏ ଥିବ, ପାଗଳ ଥିବ, ପାଗଳ କୁକୁର ଦବ କାମୁଡ଼ି, ଅଜାଗା ଜାଗା ଦେଖିକିନା କାମୁଡ଼ି ଦବ, ସଇଲା, ଜୀବନ ସାରା ହୋଲି ଖେଳୁଥିବ ଆଉ ମନ ରହିଥିବ, ଆଉ ମଲା ପର୍ଯ୍ୟନ୍ତ ମନେ ରହିବ ଯେ ଏଇଟା ହୋଲି ଖେଳିଥିଲି, ଏମିତି କାମଟା ଖାଇଛି ଆଉ।
गजब बेइज्जती है।
ମୁଁ ଲିଜେଣ୍ଡ କଥା କହୁ କହୁ ଦେଖନ୍ତୁ ମଉସା ଆମର ନାଇଁ ଚପଲଟା ପିନ୍ଧିବାକୁ ଚେଷ୍ଟା କରୁଛନ୍ତି। ସାଇକେଲଟା ତଳେ ରଖିଲେ କାଳେ ଧୂଳି ହେଇଯିବ ନା, ସେଥିପାଇଁ ସେ କହିଲେ ସାଇକେଲଟାକୁ ମୁଁ ହାତରେ ଉଠେଇ ଦେଇକି ଚପଲଟା ପିନ୍ଧିବି। ଆରେ ହେ ହେ ହେ, ମଉସା କ'ଣ କରୁଛ? ପଡ଼ିଯିବ।
साइकिल ना गिरे।
ନାଇଁ ନାଇଁ ନାଇଁ, ମଉସା ସମ୍ଭାଳି ନେଲେ ନିଜକୁ, କହିଲେ ନା ନା, ମୋର କଣ୍ଟ୍ରୋଲ ଅଛି, ମୁଁ ଜମା ପଡ଼ିବିନି। ଫାଇନାଲି ମଉସା ଚପଲ ପିନ୍ଧି ସାରିଲେଣି, ଏବେ ବୋଧେ ଘରକୁ ପଳେଇବେ। ଆଉ ସତ୍ୟାନାଶ! ମଉସା ମୁଁ ଭାବିଥିଲି ମାନେ ଭଲ ହେଇଗଲେ, ଯୋଉ ସୁଧାର ଲୋକ ଭଳିଆ ଆରାମସେ ଚପଲଟା ମାଡ଼ିକି ଘରକୁ ସାଇକେଲ ନେଇକି ପଳେଇବେ, ଗଲା ବର୍ବାଦ। ଭାଇ ମୋର ସର୍କସ ବାଲା ବୋଧେ ଗାଡ଼ି ଘୁଁ ଘୁଁ କରୁଛି, ବୋଧେ ଷ୍ଟଣ୍ଟ ଦେଖେଇବ। ହେ, ଇଏ ଷ୍ଟଣ୍ଟ ଦେଖେଇବ ବୋଲି ଇଏ କ'ଣ କାହା କାନ୍ଥ ବାଡ଼ ଚିରିକି ପଶିଗଲାଣି? ନା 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 ନା, ଇଏ ଅତ୍ୟଧିକ ହେଇଯାଇଛି, ବୁଝିଲେ ନା? ଗୋଟାଏ ଟେଳି ଜାଗାରେ 3, 4, 5 ଟେଳି ଖାଇ ଦେଇଛି ବାଙ୍ଗ, ବୁଝିପାରୁନି କ'ଣ ହଉଛି। ଆଜ୍ଞା ଦେଖନ୍ତୁ, ଇଏ ତ ନିଶାସକ୍ତ ଲୋକଙ୍କ ବିଷୟରେ ଆମେ ଟିକେ ହୋଲି ଦେଖିଲେ। ଆମେ ଏବେ ଏ ଜିନିଷ ଆଉ ଦେଖିବାନି। ଏବେ ଗୋଟେ କାମ କରିବା, ଆମେ ପାରିବାରିକ ହୋଲି ଦେଖିବା। ଲୋକମାନେ ଘର ପରିବାର ଭିତରେ କେମିତି ଭଲରେ ହୋଲି ଖେଳୁଛନ୍ତି, ସେଭଳିଆ ମାହୋଲକୁ ଟିକେ ଯିବା, ମୁଣ୍ଡ ଟିକେ ଥଣ୍ଡା ହବ ଆମର, ନା କ'ଣ କହୁଛନ୍ତି? ଏଗୁଡ଼ା ଆଜ୍ଞା ଅତ୍ୟାଚାର, ମତେ ଭଲ ଲାଗୁନି ଆଜ୍ଞା। ତିନି ଚାରି ଜଣ ମଣିଷ ମିଶିକି ଗୋଟେ ସ୍ତ୍ରୀ ଲୋକଟାକୁ, ମାଉସୀଟାକୁ ତମେ ଜବରଦସ୍ତି କାଦୁଅ ପଙ୍କରେ ପକଉଛ, ଏଟା କ'ଣ ଭଲ ଜିନିଷ?
नहीं।
ଆଜ୍ଞା, ମୁଁ ଭାବୁଥିଲି ବୋଧେ ଏକୁଟିଆ ମାଉସୀ ଉପରେ ଜୁଲମ ହଉଛି, ତାକୁ ଏକୁଟିଆ ବସେଇକିନା ପଙ୍କ ଫଙ୍କ ବୋଳୁଛନ୍ତି। ଇଏ ଟୋଟାଲ ପରିବାରଟା ପାଗଳ। ଘର ଦ୍ୱାର ଟୋଟାଲ ତାଙ୍କ ଏରିଆ ବାଡ଼ି ଗୋଟେ ବୋଧେ ଅଛି, ସେ ବାରିରେ ଯେତିକ ପଙ୍କ ସବୁ ନେଶା ନେଶି ହେଇଯାଉଛନ୍ତି। ଇଏ ଆକୁ କ'ଣ କହିବ ତମେ କହୁନ? ଇଏ ହଉଛନ୍ତି ଗୋଟେ କ'ଣ କହିଲ ଉଚ୍ଚ କୋଟିର ଭିନ୍ନ ଜାତିର ମାନେ ଅଦ୍ଭୁତ ପ୍ରାଣୀ ପ୍ରକାରର ପରିବାର। ତାକୁ ଦେଖିକି ମଜା ଆସିବ ଆଜ୍ଞା। ହୋଲିର ମଜା କ'ଣ ଏତିକିରେ ଅଛି କି? ଘର ପରିବାର ହେଇଗଲା, ହଷ୍ଟେଲ ଲାଇଫ୍ ହେଇଗଲା, ଆପଣମାନେ ଦେଖିଲେ କିଏ କେମିତି ନିଶାସକ୍ତ ଅବସ୍ଥାରେ ହୋଲି ଖେଳିଲା। ହୋଲି ସେତିକି ନୁହଁ, ଅଲ୍ଟ୍ରା ପ୍ରୋ ଲିଜେଣ୍ଡ ଅଛନ୍ତି, ମ୍ୟାକ୍ସ ପ୍ରୋ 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 ଯେତେ ଲଗେଇ ପାରିବେ ସେଭଳିଆ ବି ଅଛନ୍ତି।
अच्छा।
ଓହୋ, କି ପ୍ରେମ! ମୋ ଆଖିରେ ଲୁହ ଆସିଗଲା ଆଜ୍ଞା, ବିଶ୍ୱାସ କରନ୍ତୁ। ମାନେ ୟାଙ୍କର ଯୋଉ ଭଲ ପାଇବା, ଇଏ ଅତୁଟ ବନ୍ଧନ ଦେଖିକି ମୁଁ କାନ୍ଦି ପକେଇଲିଣି। ମାନେ ଲୁହରେ ଝରଝର ହେଇକିନା ମୋ ଦେହ ହାତ ସବୁ କ'ଣ କହିଲେ ଓଦା ହେଇଗଲାଣି। କି ଭଲ ପାଇବା ଆଜ୍ଞା! ଇଏ ତ ହେଲେ ଟିକେ ବୟସ୍କ ପ୍ରେମିକ। ଆହୁରି କ'ଣ କହିଲେ କେତେଟା ଛୋଟିଆ ନିବା ନିବି ଅଛନ୍ତି, ସିଏ ବି ସେ ସ୍କୁଲରେ ପାଠ ପଢୁଛନ୍ତି, ସେ କ'ଣ ଭାବୁଛନ୍ତି ଆମେ ବୁଝିପାରୁନୁ।
सुन मेरे शहज़ादे, मैं हूँ तेरा शहज़ादा।
ସିନ୍ଦୁର ଲଗେଇଦେଲେ ସିଏ ତ ସ୍ତ୍ରୀ ହେଇଗଲା।
बेटा, तुमसे ना हो पाएगा।
ଇଏ ଆଜ୍ଞା ଛପ୍ରି ପ୍ରେମ, ଇଏ ଛପ୍ରି ପ୍ରେମ। ଇଏ ହୋଲିରେ କ'ଣ କରିବେ? ରଙ୍ଗ ଟିକେ ନେଇଯିବେ, ତାଙ୍କ ଛପ୍ରି ପାର୍ଟନରକୁ ଲଗେଇଦେଲେ, ତାପରେ ସ୍ୱପ୍ନ ଦେଖିବେ। କାନ୍ଦ ଟିକେ ବନ୍ଦ କଲି, ଆଖି ବନ୍ଦ କଲି, ମୁଁ ଏଗୁଡ଼ା ଆଉ ଦେଖିପାରିବିନି ଆଜ୍ଞା। ବିଶ୍ୱାସ କରିବେନି, ଆମେ ଯଦି ସ୍କୁଲରେ ଯେତେବେଳେ ପାଠ ପଢୁଥିଲୁ, ଛୋଟ ଛୋଟ କମ ବୟସରେ ଥିଲୁ, ଏଇଭଳିଆ କାରନାମା ଯଦି କରିଥାନ୍ତୁ, ଆମ ମା ଆମକୁ ଜମାରୁ ଛାଡ଼ି ନଥାନ୍ତୁ। ଦେଖନ୍ତୁ କ'ଣ ଅବସ୍ଥା ହେଇଥାନ୍ତା କି ଆମର ଯିଏ ଅଛନ୍ତି ଗୁରୁଜନ ମାନେ, କି ଆମ ଜେଜେମା ହେଇଯାଉ, ଆମ ପଡ଼ିଶା ଘର ଆଣ୍ଟି ହେଇଯାଉ, ଆମ ଅବସ୍ଥା କ'ଣ କରିଥାନ୍ତେ।
तेरे मेरे बीच में, तेरे मेरे बीच में कैसा है ये बंधन, कैसा है ये।
ଠିକ ଅଛି ଆଜ୍ଞା, ହୋଲି ମାନେ ଦେଖନ୍ତୁ, ହୋଲି ଗୋଟେ ସେଲିବ୍ରେସନ ଏମିତିଆ ଯୋଉଟା କି ପୁରା ଆମ ଇଣ୍ଡିଆରେ ଚାରିଆଡ଼େ ମନାଯାଏ। ରଙ୍ଗର ମାହୋଲ ଥାଏ ଚାରିଆଡ଼େ, ସମସ୍ତେ ଖୁସି ମନାନ୍ତି ଏଇ ଜିନିଷରେ। ତେଣୁକରି ତାକୁ ହୋଲି ସେଲିବ୍ରେଟ କରିବାର ଗୋଟେ ଅଲଗା ୱେ ଅଛି। ଆମେ କାହାକୁ ବ୍ଲେମ୍ କରୁନୁ, ସମସ୍ତଙ୍କର ନିଜ ନିଜର ଖୁସି ହେବାର ଅଧିକାର ଅଛି। କାହାକୁ କୋଉ ଜିନିଷରେ ମଜା ଲାଗୁଛି, କିଏ କୋଉ ଜିନିଷରେ ଖୁସି ହେଉଛି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଟିକେ ବି ହସେଇଛି, ତାହେଲେ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ କରୁନାହାନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ କରନ୍ତୁ। ଭଲ କ'ଣ କ'ଣ କଣ୍ଟେଣ୍ଟରେ ଆମେ ଭିଡ଼ିଓ ବନେଇବୁ, ଆମକୁ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। Thank you for watching. Jay Jagannath.